ମୁଁ ଗୋଟେ ବାଉଲ୍ ନେବି, କ୍ଷୀର 1 କପ୍ ଦେଇନେବି, ଚିଆ ସିଡ୍ 2ରୁ 3 ସ୍ପୁନ୍ ଦେଇନେବି, ମହୁ 1 ସ୍ପୁନ୍ ଦେଇନେବି। ମିକ୍ସ କରିନେବା। 4ରୁ 5 ଘଣ୍ଟା ରଖିନେବା ଫ୍ରିଜରେ କିମ୍ବା ଓଭରନାଇଟ୍ ରଖିନେବା। ଦେଖନ୍ତୁ, ଆମର ଏବେ 5ରୁ 6 ଘଣ୍ଟା ହୋଇଗଲାଣି। ଆମର ଚିଆ ସିଡ୍ଟି ଭଲ ଭାବରେ ବତୁରି ଯାଇଛି। ଗୋଟେ ଗ୍ଲାସ୍ ଜାର୍ ନେବି, ଚିଆ ସିଡ୍କୁ ଦେଇନେବି। ଚିଆ ସିଡ୍କୁ ଦେଇ ନେଇଛି, ଖାଲିରେ ମଧ୍ୟ ଖାଇପାରିବେ। କିଛି ଡାଳିମ୍ବ ପକାଇ ନେବି, କିଛି ସେଉ ପକାଇ ନେବି, କିଛି କଦଳୀ ପକାଇ ନେବି। ଏଠି କଳା କିସମିସ୍ ନେଇଛି, ଦେଇନେବା। ଦେଖନ୍ତୁ, ଆମର ଏବେ ଚିଆ ସିଡ୍ ପୁଡିଂଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ଖରାଦିନେ ଥଣ୍ଡା ଥଣ୍ଡା ପିଅନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ପିଇବା ପାଇଁ ବହୁତ ହେଲ୍ଦି ଏବଂ ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।